ସାମାନ୍ୟ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପାଲଟିଛି କୃତ୍ରିମ ସମୁଦ୍ର। ପ୍ରବଳ ବର୍ଷାରେ ବେହାଲ ହୋଇଥିବା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚିକିତ୍ସାଳୟ ପରିସରରେ ଏତେ ମାତ୍ରାରେ ପାଣି ସତେ ଯେପରି କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରିଛି। ତେବେ ଚାରିଗୋଟି ଜିଲ୍ଲାରେ ଏକମାତ୍ର ଭରସାଯୋଗ୍ୟ ସରକାରୀ ମେଡିକାଲ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ରୋଗୀ ନିଜର ଚିକିତ୍ସା ପାଇଁ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରୋଗୀମାନେ ବେସରକାରୀ ମେଡିକାଲର ସହାୟତା ନେଉଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଜଳମଗ୍ନ ହୋଇଛି ମେଡିକାଲର ଭିତର ପରିସର, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଥିବାର ପରିଲକ୍ଷିତ ହେଉଛି। ସାମାନ୍ୟ ବର୍ଷାରେ ମେଡିକାଲ ପରିସର ଭିତରେ ଏଭଳି ଜଳମଗ୍ନ ଦୃଶ୍ୟ ଯାହା ଜିଲ୍ଲାର ଉନ୍ନତି କାର୍ଯ୍ୟ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେଡିକାଲର ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ଚଳୁ କରାଯାଉଥିବା ଯାହା ଏବେ ସ୍ପଷ୍ଟ ବାରି ହେଉଛି। ତେବେ ଦୀର୍ଘ ଦିନରୁ ଭଦ୍ରକରେ ମେଡିକାଲ କଲେଜ ପାଇଁ ଦାବି ହୋଇଆସୁଥିବା ବେଳେ ଜିଲ୍ଲାରେ ମେଡିକାଲ କଲେଜ ହେବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ମେଡିକାଲ ପରିସରର ଏଭଳି ଦୃଶ୍ୟ ଯାହା ସାଧାରଣ ଲୋକଙ୍କ ମନରେ ଘୃଣାଭାବ ସୃଷ୍ଟି କରୁଛି। ଜିଲ୍ଲାରେ 5 ବିଧାୟକ ଏବଂ ଜଣେ ସାଂସଦ ଥିବାବେଳେ ଏଭଳି ଲଜ୍ଜାଜନକ ଚିତ୍ର ଯାହା ଜିଲ୍ଲାବାସୀଙ୍କୁ ଖୁବ୍ ମର୍ମାହତ କରୁଛି। ତେବେ ଆଗାମୀ ଦିନରେ ଏଭଳି ସମସ୍ୟାର ସମାଧାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.